ବିଜେଏମ୍ ସ୍କୁଲ ଛାତ୍ରୀ କୃତିକା ମିଶ୍ରଙ୍କ ରହସ୍ୟଜନକ ମୃତ୍ୟୁର ଛାନଭିନ୍। ଚାରିମହଲା ଆପାର୍ଟମେଣ୍ଟରୁ ଡେଇଁଲେ କୃତିକା ନା ଅସାବଧାନତାରୁ ଗୋଡ଼ ଖସିଗଲା, ସେ ନେଇ ପୋଲିସ ଚଳାଇଛି ତଦନ୍ତ। ସେପଟେ କୃତିକାଙ୍କ ମୋବାଇଲରେ ଥିବା ଏକାଧିକ ବିଷାଦଗ୍ରସ୍ତ ପୋଷ୍ଟକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସାଙ୍ଗ ସହିତ ଯେଉଁ ଚାଟିଂ କରିଥିଲେ, ସେଥିରୁ ଜଣାପଡ଼ିଛି କୃତିକା ଜୀବନ ହାରିବା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ତେବେ କାହିଁକି ମାନସିକ ଅବସାଦରେ ଥିଲେ କୃତିକା? ଆରମ୍ଭ ହୋଇଯାଇଛି ଛାନଭିନ୍।
Bye bye, people. Where are you going? Hell, maybe heaven. Take me also. Okay. I will take you tomorrow for sure. Bye. But why? You will know soon, baby. You will know. Okay? Till then, bye.
ଇନଷ୍ଟାଗ୍ରାମରେ ଚାଟିଂ। ଆତ୍ମହତ୍ୟା ପୂର୍ବରୁ ଜଣେ ବାନ୍ଧବୀଙ୍କ ସହ ଏହା ଥିଲା କୃତିକାଙ୍କ ଶେଷ କଥୋପକଥନ, ଯାହା ସଂକେତ ଦେଇଛି ଯେ ଜୀବନ ହାରିବା ପାଇଁ ଆକସ୍ମିକ ନିଷ୍ପତ୍ତି ନେଇନଥିଲେ କୃତିକା, ବରଂ ଏଥିପାଇଁ ଢେର ଆଗରୁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଯାଇଥିଲେ। ଏବେ ଦେଖନ୍ତୁ କୃତିକାଙ୍କ ମୃତ୍ୟୁ ପରେ ଜଣେ ବାନ୍ଧବୀ ତାଙ୍କ ପାଖକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ମେସେଜ, ଯାହା ଭିତରୁ କିଛି କଥା ଥିଲା ଅତ୍ୟନ୍ତ ରହସ୍ୟଜନକ।
टूटे हुए लोग ज्यादा मुस्कुराते हैं। तुझे तेरे अपनों ने ही ठुकरा दिया। I know very well and I am ashamed that I was also a part of it. You told me to begin our friendship with a fresh start. But फिर भी मैं तेरी फीलिंग्स को समझ नहीं पाई।
But if there is some mystery to it, as you all are saying, ଯଦି କିଛି ଅଛି, so definitely ସେଟା ତାର ପୁଲିସ ଭେରିଫାଏ କରିବ କି ଦେଖିବ, ସେ ତାଙ୍କର ଆକ୍ସନ୍ ନେବେ, ଦେଖିବେ କ'ଣ ହେଇଛି। ପ୍ୟାରେଣ୍ଟସ୍ ବି ଅଛନ୍ତି, କିନ୍ତୁ ଟ୍ରୁଥକୁ ତ ଯିବାର ନିହାତି ଦରକାର। ଯଦି ଲାଗୁଛି ଯେ ହଁ, ୟା ପଛରେ କିଛି ଗୋଟେ ରହସ୍ୟ ଅଛି କି ତା ସାଙ୍ଗମାନେ ଆପଣ ଯେମିତି କହୁଛନ୍ତି ଯେ somebody is there, ଇନଷ୍ଟାଗ୍ରାମରେ ବହୁତ ପୋଷ୍ଟ ହେଇଛି, କିନ୍ତୁ ତଥାପି ଯଦି କିଛି ଅଛି, we have to look into that and we have to see to the truth.
ଇନଷ୍ଟାଗ୍ରାମର ଦୁଇ ଦୁଇଟି ପୋଷ୍ଟ ଦେଖିଲେ ମନେ ହେଉଛି ଆତ୍ମହତ୍ୟା କରିଥିବା କୃତିକା ଢେର ମାନସିକ ଅବସାଦ ଭିତରେ ରହୁଥିଲେ। ତାଙ୍କ ବାନ୍ଧବୀଙ୍କ ମେସେଜ ଯଦି ସତ ହୋଇଥାଏ, ତେବେ କୃତିକାଙ୍କୁ ତାଙ୍କର କେହି ଆପଣାର ଲୋକ କଷ୍ଟ ଦେଇଥିଲେ। ପ୍ରଶ୍ନ ଉଠୁଛି, କିଏ ସେ ଆପଣାର ଲୋକ? କାହିଁକି କୃତିକାଙ୍କୁ ସେ ମାନସିକ ସ୍ତରରେ ଆଘାତ ଦେଇଥିଲେ? ଦୁହିଁଙ୍କ ଭିତରେ ଏଭଳି କ'ଣ ହୋଇଥିଲା ଯେ ଯାହାକୁ ନେଇ କୃତିକା ଏତେ ଦୁଃଖିତ ହୋଇଥିଲେ ଆଉ ଜୀବନ ପ୍ରତି ହୋଇଗଲେ ବୀତସ୍ପୃହ? ବିଜେଇଏମ୍ ଭଳି ଏକ ପ୍ରତିଷ୍ଠିତ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା କୃତିକା ଅତ୍ୟନ୍ତ ମେଧାବୀ ଥିଲେ। ସୋମବାର ଥିଲା ସଂସ୍କୃତ ପରୀକ୍ଷା। ଶ୍ରେଣୀରେ ସବୁ ପରୀକ୍ଷାର୍ଥୀ ଆସିଥିଲେ, କିନ୍ତୁ ଖାଲି ପଡ଼ିଥିଲା କୃତିକାଙ୍କ ସିଟ୍।
ତାମାନେ 2:30 3ଟାରେ ସେ ଆସିଥିଲା ଆମ ମ୍ୟାଡ଼ାମଙ୍କର ଚିଠି। ସେ ଅଫିସ ଯାଇଥିଲେ, ବାହାରକୁ ଆସିଲେ, ସେଇ ଟାଇମ୍ରେ ମୁଁ ନେଇକି ଚିଠିଟା ଦେଉଥିଲି। ତାପରେ ଏବାଟୁ ସେ ଦୋକାନ କରେ ଯେ ଏଇ ଆଉ କିଛିଟା ଗୋଟେ ଇଏ ହେଲା। ତାପରେ ସମସ୍ତେ ଧାଇଁକି ଆସିବାକୁ ଦେଖିବାକୁ ଏରକମ ଘଟଣାଟା ଆଉ।
ଚାରି ମହଲା ବିଶିଷ୍ଟ ଏହି ଗୀତାଞ୍ଜଳି ଆପାର୍ଟମେଣ୍ଟରେ ରହୁଥିଲେ ଛାତ୍ରୀ ଜଣକ ନିଜ ବାପା ମାଆଙ୍କ ସହିତ। ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଛାତ୍ରୀ ଜଣକ ଯେତେବେଳେ ଛାତ ଉପରକୁ ଆସିଥିଲେ, ତାଙ୍କ ହାତରେ ଗୋଟିଏ କଣ୍ଢେଇ ଥିଲା।
ବିଜେବି ନଗର ଗୀତାଞ୍ଜଳି ଆପାର୍ଟମେଣ୍ଟରେ ରହୁଥିଲେ କୃତିକା। ବାପା କୃଷ୍ଣମୋହନ ମିଶ୍ର ୟୁଏନ୍ରେ ଏକ ପ୍ରୋଜେକ୍ଟରେ କନସଲଟାଣ୍ଟ, ମା ଗୃହିଣୀ। ଆପାର୍ଟମେଣ୍ଟର ସୁରକ୍ଷାକର୍ମୀଙ୍କ କହିବା ଅନୁଯାୟୀ ରବିବାର ଦିନ ପ୍ରାୟ 2:30 ବେଳେ କୃତିକା ଏକୁଟିଆ ଚାରି ମହଲା ଆପାର୍ଟମେଣ୍ଟ ଉପରକୁ ଯାଇଥିଲେ। ତାପରେ ହଠାତ୍ ଜୋରରେ ଏକ ଶବ୍ଦ ଶୁଭିଲା। ଦେଖିବା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ିଥିଲେ କୃତିକା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆହୁରି ଚକିତ କଲା ଭଳି କଥା ହେଲା, କୃତିକାଙ୍କ ମୃତଦେହ ଜବତ ବେଳେ ଦେଖିବାକୁ ମିଳିଲା ଯେ ସେ ମଥାରେ ଲେଖିଛନ୍ତି ପରଫେକ୍ଟ। ଇନଷ୍ଟାଗ୍ରାମ ଚାଟିଂ, ବାନ୍ଧବୀଙ୍କ ପୋଷ୍ଟ, ମଥାରେ ପରଫେକ୍ଟ ଲେଖିବା, ଏସବୁ ଦେଖିଲେ କୃତିକାଙ୍କ ଆତ୍ମହତ୍ୟାର କାରଣ ଜଟିଳ ମନେ ହେଉଛି। IT ବିଶେଷଜ୍ଞଙ୍କ ମତରେ ଛୋଟ ଛୋଟ ପିଲାଙ୍କ ସ୍ମାର୍ଟଫୋନ୍ ବ୍ୟବହାର କରିବା ପରେ ସେମାନଙ୍କର ବ୍ୟବହାରରେ ଅଜବ ପରିବର୍ତ୍ତନ ଘଟୁଛି, ଯାହା ବର୍ତ୍ତମାନର ସମୟରେ ବଡ଼ ସଙ୍କଟଜନକ ସ୍ଥିତି।
ଆଉ ବି ବାପା ମା ମାନେ ଭାବୁଛନ୍ତି ବି ଯଦି ପିଲା ମୋର ହ୍ୱାଟ୍ସଆପ୍ରେ କ'ଣ କରୁଥିବ, ପିଲା ମୋର ଆପଣଙ୍କର ଯେଉଁ ହୋମୱାର୍କ ଅଛି କରୁଥିବ, କିନ୍ତୁ ଦେଖିଲା ବେଳେ ପିଲା ଅଲଗା ତାର ଇନଷ୍ଟାଗ୍ରାମରେ, ତାର କୁଆଡ଼େ କ'ଣ ପବଜି ଗେମ୍ରେ ଖେଳୁଛି। ଏବେ ବି ଦେଖନ୍ତୁ ଗୁଡ଼ାଏ ସବୁ ଆସୁଛି ଗେମ୍, ଯେଉଁଗୁଡ଼ା ଯେମିତି ମୋମୋ ଗେମ୍, ବ୍ଲୁ ହ୍ୱେଲ୍ ଗେମ୍, ଏଇଥିରେ ବି ପିଲା ଗୁଡ଼ା ହିଁ ଆଫେକ୍ଟେଡ଼ ହେଉଛନ୍ତି।
ଝିଅର ସନ୍ଦେହଜନକ ମୃତ୍ୟୁ ନେଇ ଏଯାଏଁ ମୁହଁ ଖୋଲୁନାହାନ୍ତି ବାପା ମା, ଯାହା ଏ ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।